ମହାନତା ଓ ସଚ୍ଚୋଟତାର ପରିଚୟ ଦେଲେ ଗାଡ଼ି ଡ୍ରାଇଭର ରବୀନ୍ଦ୍ର କୁମାର ସାହୁ। ଗାଡ଼ି ଭିତରେ ଥିଲା ଅଜଣା ଏକ ବ୍ୟାଗ୍, ଯେଉଁ ବ୍ୟାଗ୍ ଭିତରେ ଥିଲା 60,000 ଟଙ୍କା ଆଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଫୋନ୍, ଯାହାକୁ ଦେଖି ରବୀନ୍ଦ୍ରଙ୍କ ନା ଲୋଭ ହେଲା ନା ତାକୁ ଚୋରେଇ ନେବାର ସାହସ ହେଲା। ବାସ୍, ମୁଣ୍ଡକୁ ଆସିଲା ଗୋଟିଏ କଥା, କେମିତି ଏହି ଅଜଣା ବ୍ୟାଗକୁ ସଠିକ୍ ଯୁବକଙ୍କ ପାଖରେ ପହଞ୍ଚାଇବେ। ଭଦ୍ରକରୁ ଭୁବନେଶ୍ୱର ଆସୁଥିବା ବେଳେ ଭଡ଼ାରେ ଧାମନଗରରୁ ଉଠିଥିଲେ ଜଣେ ଯୁବକ ଚୌଧୁରୀ ଶାଶ୍ୱତ ମହାପାତ୍ର, ଯିଏକି ଜଣେ ଜଣାଶୁଣା ଓଡ଼ିଆ ଓ ନାଟ୍ୟ ଅଭିନେତା ଭାବେ ବେଶ୍ ଜଣାଶୁଣା। ଭାଇଙ୍କ ବାହାଘର ସାରି ଟଙ୍କା ନେଇ ଫେରୁଥିବା ବେଳେ ନିଜର ଟଙ୍କା ବ୍ୟାଗ୍ ଅନ୍ୟ ମନସ୍କରେ ଗାଡ଼ିରେ ଭୁଲି ଯାଇଥିଲେ। ଯେତେବେଳେ ସେ କଟକ ଲିଙ୍କ ରୋଡରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥିଲେ, ସେତେବେଳେ ଟଙ୍କା ବ୍ୟାଗ୍ ଖୋଜିଥିଲେ, କିନ୍ତୁ ତାଙ୍କୁ ମିଳିନଥିଲା। ସେତେବେଳେ ସେ ପୋଲିସର ସହାୟତା ନେଇଥିଲେ। ଆଉ ଏପଟେ ରବୀନ୍ଦ୍ର ବି ବ୍ୟାଗ୍ ଗାଡ଼ିରେ କାହାର କିଛି ଦେଖି ଆଶ୍ଚର୍ଯ୍ୟ ହେବା ପରେ ମଧ୍ୟ ବ୍ୟାଗ୍ରୁ ଫୋନ୍କୁ କାଢ଼ିଥିଲେ ଆଉ ବନ୍ଦ ଥିବା ଫୋନ୍କୁ ଚାର୍ଜ କରି ଶାଶ୍ୱତଙ୍କ କଲ୍ ଉଠାଇଥିଲେ। ପରେ ସବୁ ଘଟଣା ପୋଲିସ ଫୋନ୍ର ସହାୟତାରେ ଠିକ୍ ହୋଇଥିବା ବେଳେ ଚୌଧୁରୀ ଶାଶ୍ୱତ ମହାପାତ୍ର ତାଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଟଙ୍କା ଓ ଫୋନ୍ ପାଇଥିଲେ। ଆଉ ରବୀନ୍ଦ୍ରଙ୍କ ଏହି ମହାନତାକୁ ପ୍ରଶଂସା କରିବା ସହ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ମୁଁ ଆଜ୍ଞା ସମସ୍ତଙ୍କୁ ଓହ୍ଲାଇ ସାରିଲା ପରେ ଯେତେବେଳେ ମୋ ଗନ୍ତବ୍ୟସ୍ଥଳରେ ପହଞ୍ଚିଲି, ସେତେବେଳେ ଗାଡ଼ି ଭିତରେ ଏକ ମୋବାଇଲ ଥିଲା। ମୋବାଇଲଟି ବାରମ୍ବାର ରିଙ୍ଗ ହେଲା। ମୁଁ କହିଲି ତ ମୋ ମୋବାଇଲ ନୁହଁ, ମୋବାଇଲ କେଉଁଠି ରିଙ୍ଗ ହେଉଛି? ମୁଁ ଏଇ ମୋବାଇଲ ଦେଖିଲା ପରେ ମୋବାଇଲଟିରେ ଚାର୍ଜ ନଥିଲା। ସୁଇଚ୍ ଅଫ୍ ହେଇଗଲା ପରେ ମୁଁ ଯେଉଁ ଜାଗାରେ ରୁହେ, ନିକଟସ୍ଥରେ ଜଣେ ଅଜିତ ଭାଇ ବୋଲି, ସେ ଦୋକାନରେ ଏଇ ମୋବାଇଲଟି ଚାର୍ଜ କରି ଏଇ ନମ୍ବରରେ କଣ୍ଟାକ୍ଟ କରି ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ସେ ଭାଇ କହିଲେ, ମୁଁ ଏଇ ଜାଗାରେ ଅଛି ପାଲାଇଟ୍ ପାଖରେ, ଆପଣ ଆସନ୍ତୁ। ଆସିଲା ପରେ ଆପଣଙ୍କ ଆଗରେ ସବୁ ଜିନିଷ ଦେଉଛି। ଆଉ ସେ ମୁଁ ତ ପଇସା ଗଣିନି, ଏଇଠି ଆପଣଙ୍କ ଆଗରେ ଗଣିଲି। ସେ ଭାଇ କହିବା କଥା 60,000 କି 50,000 ଥିଲା, ସିଏ ବି କ୍ଲିଅର୍ କରି କହିନାହାନ୍ତି। 50-60 ହଜାର ଭିତରେ ଯାହା ଥିବ ପଇସା ଆପଣଙ୍କ ଆଗରେ ଗଣା ହେଉଛି ତ ଆଜ୍ଞା।
ମିଳିବ ବୋଲି ନାହିଁ, ଈଶ୍ୱରଙ୍କ ଉପରେ କଥା। ସେ ଯଦି ମୋ ଭାଗ୍ୟରେ ଥିବ ମିଳିବ, ନହେଲେ ନାହିଁ। କିନ୍ତୁ ମୁଁ ଭାବୁଛି ମୋ ଜୀବନରେ କେବେ ବି ମୁଁ ଭୁଲ କରିନାହିଁ କେଉଁଠି, ଆଉ ବହୁତ ସାହାଯ୍ୟ ମୁଁ କରିଛି ସମସ୍ତଙ୍କୁ। କେବେ ବି ଯିବନି ବୋଲି ମୁଁ ଆଶା 100% ରଖିଛି। ସେଇଥିପାଇଁ ମୁଁ କହିଲି ମୁଁ ଯାଇକି ସେଠି କିଛି ଲାଭ ହେବ ନାହିଁ। ଆଗେ ମୁଁ ମଧୁପାଟଣା ଥାନାକୁ ଗଲି। ଥାନାକୁ ଯାଇକି CCTV ଯାଞ୍ଚ କରୁଛି, ତାପରେ କଲ୍ କରୁଛୁ। ଯାଞ୍ଚ କଲା ପରେ ମୁଁ କଲ୍ କରୁଛି, ରିଙ୍ଗ ହେଲା। ତାପରେ ହେଉଛି ଯେହେତୁ ମୁଁ ଜାଣିଛି, ତାଙ୍କୁ ଯାଇକି ପ୍ରଥମେ କହିଲି ଦୋଷ ତାଙ୍କର ନାହିଁ, ମୁଁ ଦୋଷ ମୁଁ କରିଛି ଆଉ ଦଣ୍ଡ ବି ପାଇସାରିଲିଣି। ଯେତିକି ଯେଉଁ 2 ଘଣ୍ଟା ଆପଣ ଯାଇ ଥାନାରେ ଯାହା ନାଁରେ କେସ୍ ବି କରିବେ କି କାହା ନାଁରେ ଯଦି ଆପଣ ଯାଇକି କମ୍ପ୍ଲେନ୍ କରିବେ ବି, ଯେଉଁ 2 ଘଣ୍ଟା ବସିବେ ସେଟା ବି ଗୋଟେ ଦଣ୍ଡ। ମୁଁ 2-3 ଘଣ୍ଟା ଯେତେବେଳେ ଟେନସନ୍ ନେଇସାରିଲିଣି, ଦଣ୍ଡ ପାଇସାରିଲିଣି।
ଜାଣିଥିଲେ ଗାଡ଼ିରେ ଛାଡ଼ିଛନ୍ତି ନା ଅନ୍ୟ କୋଉଠି ଛାଡ଼ିକି ଆସିଛନ୍ତି ବୋଲି?
ନା, ମୁଁ ଗାଡ଼ିରେ ଛାଡ଼ିଛି, ମୁଁ ଗାଡ଼ିରେ ନେଇକି ଆସିଛି ଆଉ ମୁଁ ଜାଣିଛି ଗାଡ଼ିରେ ଛାଡ଼ିଛି। ଆଉ ମୁଁ କହିଲି ଯାଇକି କିଛି ଲାଭ ହେବନି, ଗାଡ଼ି କେଉଁଠି ପାଇବି? ଆଉ ଥାନାକୁ ଗଲେ ଲାଭ ହେବ, କେଉଁଠି CCTVରୁ ବି ଇଏ ଜାଣି ହେବ, ଇଏ ହେବ ବୋଲି। ତଥାପି CCTV ଆମେ ଯାଞ୍ଚ କରିଥିଲୁ।
ତାପରେ ଭାଇଙ୍କଠୁ କଲ୍ ଗଲା?
ନା, ମୁଁ କଲ୍ କରିଥିଲି। ଭାଇ ମୋ ନମ୍ବର, ତାଙ୍କର ଆଉ ନମ୍ବର ଅଛି କ'ଣ, ସେ କ'ଣ ଜାଣିପାରିବେ କି ମୋର ଆଉ ଅଲଗା ନମ୍ବର ଅଛି କି ନାହିଁ? ସେ କେମିତି ଜାଣିବେ ମୋର? ମୁଁ ତ ମୋବାଇଲ ସେଟ୍, ସେ ଭାବି ତାଙ୍କର ଗୋଟେ ମୋବାଇଲ ହେଇଥାଇପାରେ, ଏଇଆ ହିଁ ଭାବିଥାଇପାରନ୍ତି। କିନ୍ତୁ ମୋର ଆଉ ଗୋଟେ ମୋବାଇଲ ସେଟ୍ ଥିଲା ବୋଲି ମୋର ସୁବିଧା ହେଲା, ନହେଲେ ତ କଷ୍ଟ ଆଉ ଟିକେ ସେ ଦେଇଥାନ୍ତେ, କିନ୍ତୁ କଷ୍ଟ ହେଇଥାନ୍ତା। କଷ୍ଟ ମାନେ ସିଏ ମୋତେ କେମିତି ଖୋଜିକି ପାଇବେ, ଆମେ ତାଙ୍କୁ ଖୋଜିଥାନ୍ତୁ। କିନ୍ତୁ ଯେହେତୁ ମୋବାଇଲଟା ଥିଲା ବୋଲି ସେ କମ୍ୟୁନିକେସନ୍ ସହଜ ହେଲା।
ଯେମିତି ଯାହା ଥିଲା ସବୁ ଠିକ୍ଠାକ୍?
ସବୁ ଠିକ୍ ଅଛି, କିଛି ବି ଅସୁବିଧା ନାହିଁ। ମୁଁ ତ
ତେବେ ସବୁଠାରୁ ବଡ଼ କଥା ହେଉଛି, ରବୀନ୍ଦ୍ର ସାହୁ ଲୋଭ ନ କରି ଶାଶ୍ୱତଙ୍କ ପରିସ୍ଥିତିକୁ ବୁଝି ଏଭଳି ନିସ୍ୱାର୍ଥ ଭାବେ ତାଙ୍କର ଟଙ୍କା ଫେରାଇଥିବା ବେଳେ ସେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆଉ ଏହି ସ୍ୱାର୍ଥପର ଦୁନିଆରେ ମଣିଷ ପଣିଆର ପରିଚୟ ଦେବା ସହ ନିଜର ମାନବିକତାକୁ ନେଇ ପ୍ରଶଂସା ସାଉଁଟୁଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।